ହଁ ଜେଜେମା।
ଆରେ, ତୁ କୋଉଠି ଅଛୁ? ଶିବାନୀ ଘରକୁ ଆସିଲାଣି, ତୁ ଜଲ୍ଦି ପଳେଇଆ।
ଜେଜେମା, ମୋ ଦିଦି ଠିକ୍ ଅଛନ୍ତି ନା?
ହଁ, ଠିକ ଅଛି, ତୁ ଶୀଘ୍ର ଚାଲିଆ।
ଆସନ୍ତୁ, ଭିତରକୁ ଆସନ୍ତୁ। ଦାଦୁ, ଭିତରକୁ ଆସନ୍ତୁ।
ଆସନ୍ତୁ ଆଜ୍ଞା।
ଆଇମା, ଇଏ ହେଉଛନ୍ତି ତାଙ୍କ ଦାଦୁ।
ତାଙ୍କର ମାନେ?
ଈଶାନ, ଈଶାନ ମୋ ପୁଅ। ଦାଦୁ ମାନେ ମୁଁ ତା ଜେଜେବାପା ନୁହଁ, ମୋ ନାଁ ହେଉଛି ଦାଦୁ। ଈଶାନ ମୋ ପୁଅ।
ଈଶାନ, କେତେ ବଢ଼ିଆ ନାଁଟା।
କୋଉ ଈଶାନ? ତମେ କ'ଣ କଥା ହଉଛ? ମୁଁ ତ କିଛି ବୁଝିପାରୁନି।
ମୁଁ ଆଜି ପ୍ରଥମ ଥର ପାଇଁ ମୋ ପୁଅ ସହିତ ଏଇ ଟାଉନକୁ ଆସିଲି। ଆସି ଦେଖେ ତ ଦୁଇ ଜଣ ଗୁଣ୍ଡା ତମ ନାତୁଣୀକୁ ହଇରାଣ କରୁଥିଲେ। ଭଲ ହେଲା ଆଜ୍ଞା, ଆମେ ସେଠି ହାବୁଡ଼ି ଗଲୁ ଆଉ ଆକୁ ବଞ୍ଚେଇ ଦେଲୁ।
ହଁ, ଏତେ କଥା ହେଇଛି। ମା ଶିବାନୀ, ତୁ ଠିକ ଅଛୁ ତ? ତମେ ତଳେ କାହିଁ ଠିଆ ହେଇଛ? ଉପରକୁ ନେଇକି ଆସେ, ଆସ।
ଦାଦୁ, ଆସନ୍ତୁ, ବ୍ୟାଗଟା ମୋତେ ଦିଅନ୍ତୁ, ଛାଡ଼ନ୍ତୁ। ଆଈ, ମୋ ଭାଗ୍ୟ ଭଲ ଥିଲା, ଏ ଦୁଇ ଜଣ ମୋତେ ବଞ୍ଚେଇ ଦେଲେ, ନହେଲେ।
ଆରେ ନାଇଁ ନାଇଁ, ତମର କିଛି ହବନି ମା। ତମ ଭଳି ଭଲ ଝିଅଙ୍କ ପାଇଁ ଭଗବାନ କେବେ ବି ଅନ୍ୟାୟ କରିନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋ ନାତୁଣୀକୁ ରକ୍ଷା କଲେ। ଆଚ୍ଛା, ସେ ଗୁଣ୍ଡା କିଏ ଥିଲା? କୋଉଠି ଅଛି ସେ?
କିଏ ଗୋଟେ ହେଇଥିବେ, ମୁଁ ତ ଜାଣେନା ତାଙ୍କୁ। ହେଲେ ମା, ତାଙ୍କ କଥାରୁ ଲାଗୁଥିଲା ଯେ ସେମାନେ ତମକୁ ଭଲ ଭାବରେ ଜାଣିଛନ୍ତି।
ଇଏ କିଏ?
ଶିବାନୀକୁ ଦିଟା ଗୁଣ୍ଡା ହଇରାଣ କରୁଥିଲେ, ଇଏ ଶିବାନୀକୁ ବଞ୍ଚେଇଲେ।
କ'ଣ? କିଏ ଥିଲେ ସେମାନେ?
ଇସ୍, ଯେମିତି କିଛି ଜାଣିନ। ଅଜଣା ଚାଉଳରେ ଭାତ ଖାଆନ୍ତୁନି ରତ୍ନା ମ୍ୟାଡ଼ାମ। ତମେ ଜାଣିଛ ସେ କିଏ?
ବିହାନ, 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 ତୁ କେତେବେଳେ ଆସିଲୁ? ଦେଖ ବିହାନ, ତୁ ରାଗେନି, ଶାନ୍ତ ହ, ରାଗେନି।
ଦିଦି, ମୁଁ ରାଗିବିନି? ନାଇଁ ଦିଦି, ମୁଁ ଶାନ୍ତ ହେଇପାରିବିନି। ଆଉ ହଁ, ଏକଦମ ମୁଁ ଠିକ୍ ଟାଇମ୍ରେ ଆସିଛି। ଜେଜେମା, ଜେଜେମା, ଜାଣିଛ, ମୋତେ ସାପ କାମୁଡ଼ିଛି ବୋଲି ମିଛ କଥା କହି ସେ ଭବାନୀ ମୋ ଦିଦିକୁ ସେଠିକି ଡକେଇଥିଲା। ୟାଙ୍କରି ଭାଇ, ଯାହାର ଗୁଣଗାନ କରନ୍ତି ରତ୍ନା ମ୍ୟାଡ଼ାମ।
ନାଇଁ, ଭବାନୀ ଭାଇ ଏମିତି କେବେ ବି କରିପାରିବେନି।
ଆଚ୍ଛା, ତାହେଲେ ମୋ ଦିଦିକୁ ପଚାର। ଦିଦି, ତୁମକୁ ମୁହଁ ରାଣ, ମିଛ କହିବନି, ସତ କହିବ। ତୁମକୁ ସେ ବଦମାସ ଭବାନୀ ଡକେଇଥିଲା ନା? ଦିଦି, ଚୁପ୍ ରହିଲ କ'ଣ ପାଇଁ? କୁହ। ତୁମକୁ ମୋ ରାଣ, ନହେଲେ ମୋ ମଲା ମୁହଁ ଦେଖିବ।
ବିହାନ, ତୁ ମତେ ଧର୍ମ ସଙ୍କଟରେ କାହିଁକି ପକଉଛୁ ରେ?
ଦିଦି, ତୁମେ କାହାକୁ ବଞ୍ଚଉଛ? ସେ ଶୈତାନଟାକୁ ଯିଏ ତୁମ ସହିତ?
ନାଇଁ ବିହାନ, ସେ ମୋ ସହିତ କିଛି ବି ଅଭଦ୍ରାମି କରିନି। ସେ ତ ବାସ୍ ମତେ।
ତା ମାନେ ଭବାନୀ ଥିଲା ସେ? ମୋ ପ୍ରଶ୍ନର ମତେ ଉତ୍ତର ମିଳିଗଲା। କ'ଣ ମନ ସନ୍ତୁଷ୍ଟ ହେଇଗଲା ନା ରତ୍ନା ମ୍ୟାଡ଼ାମ? ତମ କଥା ତ ମୁଁ ପରେ ବୁଝିବି, କିନ୍ତୁ ଆଗେ ତମ ଭାଇ କାମ ବଢ଼େଇ ଦେବି। ସେ ବୁଢ଼ା ଆଜି ମୋ ହାତରୁ ମଲା, ତାକୁ ମୁଁ ଶେଷ କରିଦେବି।
ବିହାନ, ତୁ କଣ କରୁଛୁ? ଏଇ ବିହାନ, ବିହାନ ରହ।
ବିହାନ, ବିହାନ ରହ।
ବିହାନ, ମୋ କଥା ଟିକେ ଶୁଣ। ଏଇ ବିହାନ, ବିହାନ ରହ, ଏମିତି ହନି। ବିହାନ, ମୋ କଥା ଟିକେ ଶୁଣ।
ଛାଡ଼ ମତେ।
ବିହାନ, ତୁ ଆସିଲୁ, ଆସ ବିହାନ।
ଛାଡ଼ ମତେ।
ବିହାନ, ମୋ କଥା ଟିକେ ଶୁଣ। ଦେଖ, ତୁ ଏମିତି ରାଗେନି। ବିହାନ, ଦେଖ, ମୁଁ ଠିକ ଅଛି, ମୋର କିଛି ହେଇନି ରେ। ସେ ଭବାନୀ ଖାଲି ମତେ ବାହା ହବାକୁ ଚାହୁଁଥିଲା।
ଆଉ ତମେ ସେ ଶୈତାନକୁ ବଞ୍ଚଉଛ? ମତେ ଛାଡ଼ ଦିଦି, ଛାଡ଼ ମତେ। ମୁଁ ତାକୁ ନ ମାରିଲା ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବିନି। ତାକୁ ମୁଁ ଶେଷ କରିଦେବି। ଆଉ ସେଥିପାଇଁ ଯଦି ମତେ ଫାଶୀରେ ଚଢ଼ିବା ପାଇଁ ପଡ଼େ, ମୁଁ ଚଢ଼ିଯିବି। ତାକୁ ଯେମିତି ହେଲେ ମାରିବି ଦିଦି, ମୁଁ ମାରିବି।
ବିହାନ, ମୋ କଥା ଶୁଣ।
ରୁହ ପୁଅ, ସେ ଶୈତାନଟାକୁ ତାର ଅପକର୍ମ ପାଇଁ ଭୋଳାନାଥ ଦଣ୍ଡ ଦେଇ ସାରିଛନ୍ତି।
ମାନେ?
ସେ ଲୋକଟାକୁ ଗୋଟେ ସାପ କାମୁଡ଼ି ଦେଇଛି। ତମକୁ ସାପ କାମୁଡ଼ିଛି ବୋଲି ମିଛ କହି ଏ ଝିଅକୁ ଡକେଇଥିଲା ନା, ଏବେ ଦେଖ ତାକୁ ସାପ କାମୁଡ଼ିଛି।
ବିହାନ, ଦେ ଛୁରୀଟା ମତେ ଦେ, ଦେ। ଦେଖ ବାବା, ଆମେ ଭଦ୍ର ଘରର ମଣିଷ, କାହାକୁ ମାରଧର କରିବା କଥା ନୁହଁ। ଆଉ ଏମିତି ଗୋଟେ ଶୈତାନ ପାଇଁ ତୁ ତ ନିଜ ଜୀବନକୁ ନଷ୍ଟ କରିବୁ? ହଁ।
ମୁଁ ଜାଣିନଥିଲି ବାବା, ଭବାନୀ ଭାଇ ଏମିତି କରିଥିବେ ବୋଲି। କ୍ଷମା କରିଦେ ମତେ ବାବା, ମୁଁ ଯଦି ଜାଣିଥାନ୍ତି ସତରେ।
ମୋଠୁ ଦୂରେଇ ରୁହ, ମୋ ପାଖକୁ ଆସନି। ସେ ଗୋଟେ ଅଭଦ୍ର ଲୋକକୁ ତମେ ଭାଇ ବୋଲି କହୁଛ, ତମକୁ ଲାଜ ଲାଗୁନି? ଛି! ଦିଦି, ତମର ଯଦି ଆଜି କିଛି ହେଇଥାନ୍ତା ନା, ତାହେଲେ ମୁଁ ସମସ୍ତଙ୍କୁ ମାରିକି ମୁଁ ନିଜେ ମରିଯାଇଥାନ୍ତି।
ମାରଧର କଥା କହନି ରେ ଧନ, ବହୁତ ହେଇଗଲା।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଦାଦୁ।
ଈଶାନ।
ଭାଇ, ତମେ ଏଠି? ମାନେ ଇଏ ହେଉଛନ୍ତି ତମ ଦାଦୁ?
ୟେସ୍, ଇଏ ମୋ ଦାଦୁ। ଆଉ ଦେଖ, ମୁଁ ତମ ଘରେ ଆସି ପହଞ୍ଚିଗଲି।
ବିହାନ, ଈଶାନ ଆଉ ଦାଦୁ ମତେ ଭବାନୀ ପାଖରୁ ବଞ୍ଚେଇଲେ।
ଭାଇ, ଭାଇ, ତମେ ଭାଇ, ତୁମେ ମୋ ଦିଦିଙ୍କ ଜୀବନ ବଞ୍ଚେଇ ମୋତେ ସବୁଦିନ ପାଇଁ କିଣିନେଲ। ଆଜିଠୁ ଏ ବିହାନ ତୁମର ଗୋଲାମ ହେଇକି ରହିବ।
ହେ, ପାଗଳ ହେଇଯାଇଛ ତମେ।
ନାଇଁ ଭାଇ, ମୁଁ ତୁମକୁ କହିଥିଲି ନା, ମୋ ଦିଦି ମୋ ପାଇଁ ସବୁ କିଛି।
ମୁଁ ତମ ପାଖରେ ପ୍ରମିସ୍ କରୁଛି, ଯଦି କେବେ ଏଇଭଳିଆ ପରିସ୍ଥିତି ଆସେ, ମରଣକୁ ଯଦି ତମେ ସାମ୍ନା କର, ତାହେଲେ ଏ ବିହାନ ତା ସାମ୍ନାରେ ଛିଡ଼ା ହବ। ଆଉ ମୋ ନିଜ ଜୀବନ ଦେଇକି ତମ ଜୀବନ ବଞ୍ଚେଇବି ଭାଇ, ବଞ୍ଚେଇବି ମୁଁ।
ବିହାନ, ପାଗଳ କୋଉଠିକାର! ଆରେ, ତାଙ୍କୁ ଉପରକୁ ଆଣିବୁ ନା ସେମିତି ତଳେ ଠିଆ ହେଇକି କଥା ହଉଥିବୁ?
ହଁ ଭାଇ, ଆସ ଆସ। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। ମୋର ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବା ପାଇଁ। ଯାହା ହଉ, ମୋର ଭାଗ୍ୟ କି ଆପଣଙ୍କୁ ଦେଖିଦେଲି। ଦାଦୁ, ଆଜିଠୁ ତୁମର ଗୋଟେ ପୁଅ ନୁହଁ, ଦି ଦିଟା ପୁଅ।
ଏଇ, ଏବେ ଟିକେ ନାଟକ ବନ୍ଦ କର। ସମସ୍ତେ ଭୋକରେ ଥିବେ, ଚାଲ ଆଗ ଖାଇନିଅ। ମା ଶିବାନୀ, ତୁ ବି ବସ, ମୁଁ ଗରମ ଗରମ ପୁରୀ ଛାଣି ଦଉଛି। କ'ଣ ଚାଲିଛି? ଏତେ ହସ କ'ଣ? କିଏ ହସ କଥା କହିଲେ କି?
ଆଇମା, ଈଶାନ ଆଉ ଦାଦୁ ଯେତେବେଳେ ସେ ରୁମକୁ ରେଷ୍ଟ କରିବାକୁ ଆସିଲେ, ସେତେବେଳେ ଈଶାନ କହିଲେ, ଦାଦୁ ତମେ ବୁଢ଼ା ହେଇଗଲଣି।
ମୁଁ ତ ସେ ବୁଢ଼ା ଭବାନୀକୁ ମାରୁଥାଏ, କିନ୍ତୁ ଇଏ ୟାଙ୍କଠୁ 40 ବର୍ଷରେ ସାନ ଜଣେ ୟଙ୍ଗ ଟୋକାକୁ ଏମିତି ଡେଇଁ ଡେଇଁକି ମାରୁଥାନ୍ତି, ଯେମିତି ଏ କୁସ୍ତି ଆଖଡ଼ାରେ ଡେଉଁଛନ୍ତି।
ତା ନୁହେଁ ତ ଆଉ କ'ଣ? ମୁଁ କ'ଣ ଖାଲିଟାରେ ଆଖଡ଼ାରେ ଏତେ ବର୍ଷ ବିତେଇଛି? ଏବେ କହ, ବୁଢ଼ା କିଏ?
ରୁହ ରୁହ ରୁହ, ମୁଁ ଦାଦୁଙ୍କର ମସଲ ଦେଖେ। ହଁ, ଆରେ ବାह, ହେଭି ଷ୍ଟ୍ରଙ୍ଗ ଦାଦୁ। ଆପଣ କ'ଣ ବୁଢ଼ା ମ, ଆପଣ ତ ଆମ ସମସ୍ତଙ୍କୁ ମାତ ଦେଇଦେବେ।
ଇଏ ଆପଣଙ୍କ ନାତି ନା? ବଢ଼ିଆ ପିଲାଟେ, ସମସ୍ତଙ୍କ ମନ କିଣି ନବ। ଆଉ ଆପଣଙ୍କ ନାତୁଣୀଙ୍କ କଥା କୁହନ୍ତୁନି, ସ୍ୱୟଂ ମା ପାର୍ବତୀ, ସମସ୍ତଙ୍କ ମନ କିଣି ନବ।
ଧନ୍ୟବାଦ। ଆପଣଙ୍କ ଈଶାନ ବି କିଛି କମ୍ ନୁହଁ। କେତେ ଭଦ୍ର, ସୁଶୀଳ, ସଂସ୍କାରୀ ଆଉ ବାହାଦୁର ବି।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ମୋ ଦିଦିଙ୍କ ପାଇଁ ଭୋଳା ବାବା ନିଶ୍ଚୟ ଈଶାନ ଭାଇଙ୍କୁ ପଠେଇଛନ୍ତି। ଦୁହେଁ ପୁରା ପରଫେକ୍ଟ ମ୍ୟାଚ୍।
ଲେଖା ହୁଏ ପୁଣି ଅସର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ଆରେ, ଦାଦୁ ବି ଲକ୍ଷ୍ୟ କଲେଣି। ଏବେ ଜେଜେମା ଆଉ ରତ୍ନା ମ୍ୟାଡ଼ାମ ବି ଏ ଦୁହିଁଙ୍କୁ ଲକ୍ଷ୍ୟ କରି ଜାଣିନେବେ। ନା ନା, ତା ପୂର୍ବରୁ ଏ ଦୁହିଁଙ୍କୁ ହୋସ୍କୁ ଆଣିବାକୁ ପଡ଼ିବ। ଦାଦୁ, ଆପଣ ଈଶାନ ଭାଇ ଆସିଲେ ଆମକୁ ବହୁତ ଖୁସି ଲାଗିଲା, ଖାସ କରି ଆପଣ ଆସିଲେ ମୋତେ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଈଶାନ ଭାଇ, ତମେ ଏଠି ପହଞ୍ଚିଲ କେମିତି?
ଆରେ ତମକୁ ଆଉ ତମ ଦିଦିଙ୍କୁ ଏଠି କିଏ ନ ଜାଣିଛି, ବହୁତ ଫେମସ୍ ତମେ ଦି ଜଣ। ଆରେ ମୁଁ ଲୋକଙ୍କୁ ପଚାରିଲି କି ବାଇକ୍ ରେସ୍ ବାଲା ବିହାନ ତାଙ୍କ ଘର କେଉଁଠି, ଯାହାଙ୍କର ଜଣେ ଭଉଣୀ ଅଛନ୍ତି ଯେ ମନ୍ଦିରରେ ଗୀତ ଗାଆନ୍ତି, ତାଙ୍କ ଘର କେଉଁଠି? ତ ଲୋକ କହିଲେ ଶିବାନୀ, ତାଙ୍କୁ କିଏ ନ ଜାଣେ। ଆଉ ବିହାନ ତ ଜଣେ ସାପ ଉଦ୍ଧାରକାରୀ, ସାପକୁ ଉଦ୍ଧାର କରି ଜଙ୍ଗଲରେ ନେଇକି ଛାଡ଼ନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ତାପରେ ଲୋକେ ମୋତେ ଏଇଠିର ଆଡ୍ରେସ୍ ଦେଇଦେଲେ ଆଉ ମୁଁ ଏଇଠି ଆସି ପହଞ୍ଚିଗଲି। ମୁଁ ଦେଖିଲି ଘର ବାହାରେ ଗୋଟେ ବୋର୍ଡ଼ ମରା ହେଇଛି, ରୁମ୍ ରେଣ୍ଟରେ ଦେବାର ଅଛି। ତ ମୁଁ ତାକୁ ଦେଖିଲି ଆଉ ସିଧା ଏଠିକି ଚାଲି ଆସିଲି।
କ'ଣ ରୁମ୍ ରେଣ୍ଟ ଦିଆଯିବ? କୋଉ ରୁମ୍?
ଆରେ ମାଇଁ, ତୋର ସେ ଯୋଉ ରୁମ୍ ଯୋଉଠି ତୋର ବହୁତ ସାରା ଜିନିଷପତ୍ର ଅଛି, ମାଇଁ ସେଇ ରୁମ୍ଟାକୁ ଭଡ଼ାରେ ଦଉଛନ୍ତି।
କ'ଣ ମୋ ରୁମ୍ ଭଡ଼ା ଦେଇଦେବେ?
ହଁ, ଭଡ଼ା ହେଉଛି ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ବିଲ୍ ମିଶେଇକି 3500 ଟଙ୍କା। ହଁ, ଯଦି ଏ ଘରେ ଖାଇବେ ତାହେଲେ ତା ପାଇଁ ଅଲଗା 6000 ଟଙ୍କା।
ମୋତେ ନ ପଚାରିକି ସେ ରୁମ୍ କେମିତି ଭଡ଼ାରେ ଦେଇ ଦେଉଛ? ତମେ ଜାଣିନ କି ମୋର ସେଠି ଜିନିଷପତ୍ର ଅଛି ବୋଲି?
ହେଇ ଦେଖ, ଇଏ ଘର ହେଉଛି ମୋର, ମୁଁ ଯାହା ଚାହିଁବି ସେଇଆ ହିଁ କରିବି।
ଆଜ୍ଞା ଏବେ ଆମେ ଆସୁଛୁ।
ରୋ ଈଶାନ ଭାଇ, ତମମାନେ ଯିବ କୁଆଡ଼େ? ଈଶାନ ଭାଇ ତ ଅଫିସ ରୁମ୍ରେ ଶୋଇ ପଡ଼ୁଛନ୍ତି, ଦାଦୁ ଆପଣ ବି ସେଠି ରହିବେ ନା କ'ଣ?
ଆରେ ନାଇଁ ନାଇଁ, ଆମେ କେଉଁଠି ଘର ଖୋଜି ନେବୁ।
ତମେ ମାନେ ଏଇଠି କ'ଣ ପାଇଁ ରହିଯାଉନ? ରୁମ୍ ତ ଖାଲି ପଡ଼ିଛି। ଯଦି ରହିବା ପାଇଁ ଘର ଖୋଜିବାର ଅଛି ତାହେଲେ ଏଇଠି ରୁହ। ଆଚ୍ଛା, ତମେ ଚାକିରି କରୁଛ ତ? ତମର ଦରମା କେତେ?
ଆଜ୍ଞା 25,000।
ତା ମାନେ ତମେ ଘର ଭଡ଼ା ଦେଇପାରିବ, ଆଉ ଏଇଠି ଖାଇଲେ 6000 ଅଧିକ। ଚୁପ୍ କ'ଣ ପାଇଁ ରହିଲ? ମାସକୁ କ'ଣ 10,000 ଦେଇପାରିବନି? ଆଜି ଆଡ଼ଭାନ୍ସ ଦେଇଦିଅ ଆଉ ରୁମ୍ ନେଇଯାଅ।
ନାଇଁ, ଈଶାନ ଭାଇଙ୍କଠୁ ଟଙ୍କା ନେଇ ହେବନି। ଭାଇ ତମେ ଆଉ ଦାଦୁ ଏଠି ଫ୍ରିରେ ରହିବ।
ରତ୍ନା, ତୋ ଭାଣିଜୀକୁ ମାନେ ରକ୍ଷା କରିଛନ୍ତି। ଏମିତିରେ ଆମର କିଛି ତ କର୍ତ୍ତବ୍ୟ ଅଛି ନା, ଆଉ ତା ଛଡ଼ା ରୁମ୍ ବି ଖାଲି ପଡ଼ିଛି।
ନାଇଁ ନାଇଁ, ସେମିତି ହେଇପାରିବନି। ଶିବାନୀକୁ ଏମାନେ ବଞ୍ଚେଇଛନ୍ତି, ହେଲେ ମୋ ପାଇଁ ଏମାନେ କ'ଣ କରୁଛନ୍ତି? ମୁଁ କ'ଣ ପାଇଁ ଘର ଏମିତି ମାଗଣାରେ ଦେବି?
ତାହେଲେ ଶିବାନୀ କ'ଣ ତୋର କେହି ନୁହଁ?
ନାଇଁ, କେହି ନୁହେଁ। ମୋର ତା ସହିତ ସମ୍ପର୍କ କ'ଣ? ମୋ ସ୍ୱାମୀଙ୍କର, ଆପଣଙ୍କର ଆଉ ଏ ବିହାନର ୟା ସହିତ ସମ୍ପର୍କ ଥାଇପାରେ, ହେଲେ ମୋର ୟା ସହିତ କୌଣସି ସମ୍ପର୍କ ନାହିଁ।
ରତ୍ନା ମ୍ୟାଡ଼ାମ ଘରକୁ ଗେଷ୍ଟ ଆସିଛନ୍ତି, ଅନ୍ତତଃ ତାଙ୍କ ସାମ୍ନାରେ ଏ ତାମସା ବନ୍ଦ କର।
ଏଇ ଚୁପ୍ କର। ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି?
ଏମାନେ ଶିବାନୀର ଜୀବନ ବଞ୍ଚେଇଲେ, ସେଥିପାଇଁ ତୋ ପାଇଁ ଭଲ ହେଇଥାଇ ପାରନ୍ତି, ହେଲେ ଏମାନେ ମୋର କିଏ? ତମମାନଙ୍କୁ ଏଠି ରହିବାର ଅଛି ତ ଘର ଭଡ଼ା ଦବାକୁ ପଡ଼ିବ।
ନାଇଁ, କ୍ଷମା କରନ୍ତୁ, ଆମେ ଏଠି ରହିବାକୁ ଚାହୁଁନୁ। ଚାଲ ଈଶାନ। ନାଇଁ, ଚାଲ।
ଦାଦୁ, ମୋ କଥାଟି ଶୁଣ। ସେମାନଙ୍କୁ ତଡ଼ିଦେଲ ନା? ତାଙ୍କୁ ଅପମାନ ଦବାକୁ ତୁମକୁ ସେ ଅଧିକାର ଦେଲା କିଏ? ସେମାନେ ରୁମ୍ ମାଗୁନଥିଲେ, ମୁଁ ସେମାନଙ୍କୁ କହିଥିଲି। ଆଉ ଗୋଟେ କଥା ମନେ ରଖ, ସେ ରୁମ୍ ଯଦି କେହି ବି ଖାଲି କର, ତାହେଲେ ମୁଁ କ'ଣ କରିବି ତୁମେ ଦେଖିବ।
ମୁଁ ବି ଦେଖିବି ତୁ କ'ଣ କରିବୁ। ତୁ ଯଦି କିଛି ଝାମେଲା କରୁ କି ଏ କଥାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରୁ, ତାହେଲେ ଏ ଘରର ଦୁଆରରେ ପାଦ ରଖିବୁନି, କହିଦଉଛି।
ହେ ଯାଅ ମ, ଏ ନର୍କରେ କିଏ ରହିବା ପାଇଁ ଚାହିଁବ? ହାଁ।
ବିହାନ, ବିହାନ, ମୋ କଥା ଟିକେ ଶୁଣ। ବିହାନ, ରହ ବିହାନ।
ସେଇଠି ଛିଡ଼ା ହ ଚୁପଚାପ। ଖବରଦାର କହିଦଉଛି, ତୁ ଯଦି ଏ ଘରୁ ପାଦ କାଢୁ ତାହେଲେ ମତେ ଚିହ୍ନିବୁ। ଆରେ ଯାଉ ସେ, ଯେତେବେଳେ ତାକୁ ଭୋକ ଲାଗିବ ନା, ଆପେ ଆପେ ଏ ଘରକୁ ଆସିବ। ପାଞ୍ଚ ପଇସା ରୋଜଗାର କରିବାର ନାହିଁ, ଖାଲି କଥା ଗୁଡ଼ା ବଡ଼ ବଡ଼। ଏଇଟା ହଉଛି ମୋ ଘର, ଏଠି ମୋ କଥା ଚାଲିବ, ମୋ ହୁକୁମ ଚାଲିବ, ଆଉ ଏ କଥା ସେ ବି ବୁଝିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।